ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓମ୍ ରିଭ୍ୟୁଜ୍ ଆଣ୍ଡ ଭ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଅଛେ ସୋନପୁରରେ ଟ୍ୟାଫେ ମୋଟର୍ସ, ଯେନ୍ଟାକି ମ୍ୟାସି ଫର୍ଗୁସନର ଟ୍ରାକ୍ଟର ସୋରୁମ୍ରେ ଅଛେ। ଦେଖିପାରୁଥିବେ, ମୋର ସାମନେ ଫୋର୍ ହ୍ୱିଲ୍ ଟ୍ରାକ୍ଟର ବି ଅଛେ ଆଉ ଟୁ ହ୍ୱିଲ୍ ଟ୍ରାକ୍ଟର ବି ଅଛେ। ତ ଆସୁନ୍, ଏ ଭିଡ଼ିଓରେ ମ୍ୟାସିର କେନ୍ କେନ୍ ଟ୍ରାକ୍ଟରର କାଣା କାଣା ସବୁ ସୁବିଧା ମାନେ ରହୁଛେ, ଫାଇନାନ୍ସ କେନ୍ତା ହେଇପାରବା, ଡାଉନ୍ ପେମେଣ୍ଟ କାଣା ରହେବା, ଆଉ ସବସିଡ଼ି ସୁବିଧା ବି କାଣା ଅଛେ କି ନାହିଁ, ଆଉ ଏକ୍ସଚେଞ୍ଜ ପୁରୁଣା ଟ୍ରାକ୍ଟର ହେଇପାରୁଛେ କି ନାହିଁ, ସେ ସବୁ ଜିନିଷ ଇ ସୋରୁମ୍ରେ ଜାନ୍ମା। ଆଉ ସବୁ ଟ୍ରାକ୍ଟର ବାବଦେ ଡିଟେଲ୍ ଫିଚର୍ସ ଆଉ ସ୍ପେସିଫିକେସନ୍ ବି ଜାନ୍ମା। ତ ଆସୁନ୍, ଏ ଭିଡ଼ିଓରେ ସବୁ କିଛି ଡିଟେଲ୍ ଜାନ୍ମା। ତ ସବୁଠାରୁ ପହଲା ଟ୍ରାକ୍ଟର ଦେଖିପାରୁଥିବେ, ମ୍ୟାସିର ମ୍ୟାସି ଫର୍ଗୁସନ୍ 246 ଡାଇନା ଟ୍ରାକ୍ ଅଛେ, ଯେନ୍ଟାକି 46 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏଥିରେ ପଡଲିଂ ସ୍ପେଶାଲ ଟ୍ରାକ୍ଟର ଇଟା କହେମା, କାଏଁଥିଲେ ତାର ଫ୍ରଣ୍ଟ ଟାୟାର ଦେଖିପାରୁଥିବେ, 9 5 20 ସାଇଜ୍ର ଫ୍ରଣ୍ଟ ଟାୟାର ଦେଇଛେ। ଆଉ ଆମର ଇ ଏରିଆରେ ଯେହେତୁ ଏଇଟା ସୋନପୁର, ବରଗଡ଼, ବଲାଙ୍ଗୀର ଇ ଏରିଆରେ ତାମାନେ ହାଇଲକ୍ ଟାୟାରର ହିଁ ଦରକାର ପଡ଼୍ସି। ଆଉ 9 5 20 ସାଇଜ୍ର ଏବେ ବଡ଼ ଟାୟାର ଦେଇଦେଇଛେ। ପହଲା କମ୍ପାନୀ 8 18ର ବି ଦେଉଥିଲା, କିନ୍ତୁ ଏବେ ବଡ଼ ଟାୟାର ଦେଇଦେଇଛେ। ତାପରେ ତାର ଯେନ୍ ଏକ୍ସେଲ୍ ଦେଖିପାରୁଥିବେ, ଏକ୍ସେଲ୍ ବି ପଡଲିଂ ସ୍ପେଶାଲ ଏକ୍ସେଲ୍, ୱାଟର ସିଲ୍ଡ ଏକ୍ସେଲ୍ ଦେଇଛେ ଏଥିରେ, ଯେନ୍ଟାକି ଏଇଟା କ୍ୟାରୋରୋ କମ୍ପାନୀର ଆଉ ବହୁତ ବଢ଼ିଆ ଏକ୍ସେଲ୍, ୱାଟର ସିଲ୍ଡ। ଏଥିରେ କ୍ରସ୍ ସିଷ୍ଟମ୍ ନାଇନ, ଏଇଟା ତାମାନେ ଅଏଲ୍ ହେଇକରି ତାମାନେ ପୁରା ୱାଟର ସିଲ୍ଡ ଏକ୍ସେଲ୍ ଏଇଟା। ଆଉ ଏଥିରେ ଡ୍ୟୁଏଲ୍ ଆକ୍ଟିଂ ପାୱାର ଷ୍ଟିୟରିଂ ବି ଦେଇଛେ। ଲୁକ୍ସ ୱାଇଜ୍ ଦେଖମା ତ ବହୁତ ବଢ଼ିଆ ଅଛି। ତାପରେ ତାର ଇଞ୍ଜିନ୍ ବାବଦ ଦେଖମା ତ 2700 ସିସିର ଇଞ୍ଜିନ୍ ଦେଇଛେ, ତିନ୍ ସିଲିଣ୍ଡର ଇଞ୍ଜିନ୍, ଯିଏକି 46 HPର ପାୱାର ପ୍ରଡ୍ୟୁସ୍ କରିଦେଉଛେ ଆଉ 168.5 ନ୍ୟୁଟନ୍ ମିଟରର ଟର୍କ ବି ଇଏ ପ୍ରଡ୍ୟୁସ୍ କରିଦେଉଛେ। ତାପରେ ଏଇଦିନ ଯେନ୍ ଏଟାର ଡିଜେଲ ଫିଲ୍ଟର ଦେଖିପାରୁଥିବେ, 700 ଘଣ୍ଟାର ସର୍ଭିସ୍ ଇଣ୍ଟରଭାଲ୍ ଇ ଡିଜେଲ ଫିଲ୍ଟର ଦେଉଛେ, ଯେନ୍ଟାକି ନର୍ମାଲ ଗାଡ଼ି ମାନେ 300ରୁ 500 ଘଣ୍ଟାର ସର୍ଭିସ୍ ଇଣ୍ଟରଭାଲ୍ ଦେସନ୍, ଯେନ୍ଟାକି ଇ ଗାଡ଼ିକେ ୟୁନିକ୍ ବନଉଛେ ଏଇଟା। ଆଉ 46 HP category ଯଦି ଦେଖମା ତ ବହୁତ ବଢ଼ିଆ ଟ୍ରାକ୍ଟର। ଯଦି ଆପଣମାନେ ଖୋଜୁଛନ୍ କମ୍ ତେଲ ପୋଡ଼ୁଥିବା ଟ୍ରାକ୍ଟର, ତ ଇ ଗାଡ଼ିଟା ଆପଣମାନଙ୍କ ଲାଗି ସବୁଠାନୁ ବଢ଼ିଆ ରହେବା। କାଏଁଥିଲେ ଏଇ ଗାଡ଼ିଟା 6 ଫୁଟିଆ ରୋଟାଭେଟର ଚଲେଇ ପାରସି ଆଉ ରୋଟାଭେଟରରେ 5 ଲିଟର ଭିତରେ ହିଁ ତେଲ ପୋଡ଼ସି। ଏଇଟା କମ୍ପାନୀ ଦାବା କରୁଛେ ଆଉ ଚାଷୀମାନେ ବି, ଚାଷୀମାନଙ୍କର ଫିଡ଼ବ୍ୟାକ୍ ବି ଏଇଟା ରହୁଛେ, 5 ଲିଟର ପାଖାପାଖି ତେଲ ପୋଡ଼ୁଛେ ଏଇ ଗାଡ଼ିଟା 46 HP category. କାଏଁଥିଲେ ତାର ଇଞ୍ଜିନ୍ଟା ଫ୍ୟୁଲ୍ ଇଫିସିଏଣ୍ଟ ଇଞ୍ଜିନ୍, ଯେନ୍ଟା ସିମସନ୍ ଇଞ୍ଜିନ୍ ଏଥିରେ ଲାଗିଛେ, ସେଥିଲାଗି ବହୁତ ବଢ଼ିଆ ତେଲ ପୋଡ଼ସି। ତାପରେ ତାର ଗିୟର ବକ୍ସ ଦେଖିପାରୁଥିବେ, ମୁଇଁ ଗିୟର ବକ୍ସ ଦେଖେଇଦେବାର୍ ଲାଗି ଚାହିଁମି। ଗିୟର ବକ୍ସରେ ଏଇଟା ବହୁତ ଭଲ ଫିଚର୍ସ ଦେଇଛେ, ଯେନ୍ଟାକି ଏଥିରେ ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ ଦେଇଛେ। ଆଉ ଇନୁ ମୁଇଁ ଉପରୁ ଦେଖେଇଦେବାର୍ ଲାଗି ଚାହିଁମି, ଉପରୁ ଦେଖିପାରୁଥିବେ, ଏଥିରେ ଲୋ, ମିଡ଼ିୟମ୍, ହାଇ ଗିୟର ବକ୍ସ ଦେଇଛେ। ତ ତିନିଟା ରେଞ୍ଜରେ ଆପଣ ଗିୟର ସିଫ୍ଟ କରିପାରିବେ। ଆଉ ଏଥିରେ 12ଟା ଗିୟର ଆଗକେ ଦେଇଛେ ଆଉ 12ଟା ଗିୟର ପଛକେ ଦେଇଛେ। ଟୋଟାଲ 24ଟା ଗିୟର ଦେଇଛେ, ଯେନ୍ଟାକି ଏଥିରୁ ଆପଣମାନେ ଅପରେଟ୍ କରିପାରିବେ। ଏଇଟା ଯଦି ଆପଣ ଆଗକେ କରିବେ ତ ଗାଡ଼ି ଆଗକେ ଯିବା ଆଉ ପଛକେ କରିବେ ତ ପଛକେ ଯିବା ସେହି ଗିୟରରେ ହିଁ। ତ ଇ ଫିଚର୍ସଟା ଏଇ ଗାଡ଼ିରେ ଦେଇଛେ। ଆଉ ଏଇ ଗିୟରଟା ଫୁଲ୍ଲି କନଷ୍ଟାଣ୍ଟ ମେସ୍ ଟାଇପ୍ର ଗିୟର ବକ୍ସ, କିନ୍ତୁ ଏଥିରେ ଯେନ୍ କ୍ଲଚ୍ଟା ଦେଇଛେ, ଏଇଟା ଡ୍ୟୁଏଲ୍ କ୍ଲଚ୍ ଦେଇଛେ, ମାନେ ହାଫ୍ ପ୍ରେସ୍ କରିବେ ତ ଟ୍ରାନ୍ସମିସନ୍ର କ୍ଲଚ୍ ଲାଗ୍ବା ଆଉ ଫୁଲ୍ ପ୍ରେସ୍ କରିବେ ତ ପିଟିଓର କ୍ଲଚ୍ ଲାଗ୍ବା। ତାପରେ ପିଟିଓରେ ବି ଏଥିରେ ବହୁତ ବଢ଼ିଆ ଅପସନ୍ ଦେଇଛେ, କ୍ୱାଡ୍ରା ପିଟିଓ ଦେଇଛେ, ଯେନ୍ଟାକି ଚାରିଟା, ଗୋଟେ ଲାଇଭ୍ ପିଟିଓ ଦେଇଛେ, ଗୋଟେ ତାମାନେ ଲାଇଭ୍ ପିଟିଓ ଦେଇଛେ, ଆଉ ଗୋଟେ GS ground speed PTO ଦେଇଛେ, ଆଉ ଗୋଟେ MS PTO, multi speed PTO ଦେଇଛେ। ଆଉ ଏଇ ମଲ୍ଟି ସ୍ପିଡ୍ ପିଟିଓରେ ଆମେ ସବୁ ଗିୟରରେ ପିଟିଓ ଚଲେଇ ପାରମା। ଚାରିଟା ଗିୟର ଦେଇଛେ ଯେହେତୁ, 1, 2, 3, 4, ଚାରିଟା ରେଞ୍ଜ ଲିଭର, ତ ଚାରି ଗିୟରରେ ବି ଚଲେଇ ପାରମା ଆଉ ରିଭର୍ସରେ ବି ଚଲେଇ ପାରମା। ତ ସେଇ ହିସାବେ କ୍ୱାଡ୍ରା ପିଟିଓ, ତାମାନେ ଚାରିଟା ଚାରି ପ୍ରକାରର ପିଟିଓ ଏଥିରେ ଦେଇଛେ। ତାପରେ ଆଉ ଗୋଟେ ଲିଭର ଦେଖିପାରୁଥିବେ, ଇ ଲିଭରଟା, ଇ ଗିୟରଟା ତାମାନେ ଅଲଗା ଗାଡ଼ିମାନକେ ନାଇଁ ଦେଇଥାଏ, କିନ୍ତୁ ଇ ଗାଡ଼ିରେ ଦେଇଛେ, ଯେନ୍ଥିର୍ ଦ୍ୱାରା କି ଆପଣମାନେ ଖାଲି ଫ୍ରଣ୍ଟ ଟାୟାରକେ ଚଲେଇ ପାରବେ। ତାମାନେ ଖାଲି ଫ୍ରଣ୍ଟ ଟାୟାର ଘୁରବା, ବ୍ୟାକ୍ ଟାୟାରଟା ନ୍ୟୁଟ୍ରାଲ୍ ହେଇକି ରହେବା। ସେ ଫିଚର୍ସଟା ଏଇ ଗାଡ଼ିରେ ଦେଇଛେ। ଆଉ ଇ ଜିନିଷଟା କେନ୍ ଜାଗାରେ ୟୁଜ୍ ହେସି, ତ ସେ ଜିନିଷଟା ଚାଷୀମାନେ ବହୁତ ପଚରାସନ୍। ତ କହେବାର୍ ଲାଗି ଚାହିଁମି, ଯେତେବେଲେ କିଛି ପ୍ରୋବ୍ଲେମ୍ ହେଇଯିବା ରିୟର୍ ଏକ୍ସେଲ୍ରେ ଫ୍ୟୁଚର୍ରେ, ତାମାନେ ଯଦି କିଛି ପ୍ରୋବ୍ଲେମ୍ ହେଲା ତ ବ୍ୟାକ୍ ଟାୟାରକେ, ପଛଆଡ଼ଟାକେ ତାମାନେ ନ୍ୟୁଟ୍ରାଲ୍ କରିକରି ଫ୍ରଣ୍ଟ ଟାୟାରକେ ପାୱାର ଦେଇକରି, ତାମାନେ ଫ୍ରଣ୍ଟ ଟାୟାର ଘୁରେଇ କରି ଗୋଟେ ଗ୍ୟାରେଜ୍କେ କିମ୍ବା ସର୍ଭିସ୍ ସେଣ୍ଟର ତକ୍ ପହଞ୍ଚେଇ ପାରବେ। ସେ ସୁବିଧାଟା ଏଥିରେ ଦେଇଛେ। କିମ୍ବା ଯଦି ଦଲଦଲ ଏରିଆରେ ଫସି ଯାଇଛେ ଗାଡ଼ି, ଗାଡ଼ି ତାମାନେ ଭାସି ଯାଇଛେ ଆଉ ଗାଡ଼ି ବାହାରି ନାଇଁ ପାରବାର୍, ପଛଆଡ଼େ ପୁରା ଦବି ଯାଇଛେ ଆଉ ଆଗାଡ଼ ଟିକେ ଉଠିକରି ଅଛେ, ତ ସେ ଜାଗାରେ ପଛଆଡ଼କେ ନ୍ୟୁଟ୍ରାଲ୍ କରିଦେମା ଆଉ ଆଗାଡ଼କେ ଖାଲି ପାୱାର ଦେଇଦେମା, ତ ସେ ଜାଗାରେ ଆଗାଡ଼ ଟାୟାର ଘୁରି କରି ଗାଡ଼ିକେ ବାହାରକେ ବାହାରି ଯିବା। ସେ ଜିନିଷ୍ ଇ ଜାଗାରେ ଦେଇଛେ। ଏଇଟା ତାମାନେ ସେ ଫିଚର୍ସ ୟାର, ଇ ଫିଚର୍ସଟା ଅଲଗା ଗାଡ଼ିରେ ନାଇଁ ଦେଇଥାଏ। ବ୍ରେକ୍ସଟା ଏଥିରେ ଅଏଲ୍ ଇମର୍ସ ବ୍ରେକ୍ସ, ଯେନ୍ଟାକି ପୁରା ତେଲରେ ବୁଡ଼ିକରି ରହେସି, ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ ଅଛି। ପ୍ଲାଟଫର୍ମ ବି ଦେଖିପାରୁଥିବେ, ପ୍ଲାଟଫର୍ମ ବି ପୁରା ଫୁଲ୍ଲି ଫ୍ଲାଟ୍ ପ୍ଲାଟଫର୍ମ, ଆରାମସେ ତାମାନେ ପୁରା ଗାଡ଼ି ଚଲେଇ ପାରମା। ଆଉ ବହୁତ ବଢ଼ିଆ ଅଛି ସବୁଆଡ଼ୁ ଦେଖମା ତ।
ଏଥିରେ ଯଦି PTO power ଦେଖମା ତ PTO power ଏଥିରେ 40.9 HPର PTO power ଦେଇଛେ, ଯେନ୍ଟାକି ପାଖାପାଖି ଯଦି ଦେଖମା ତ 41 HPର PTO power ଦେଇଛେ, ଯେନ୍ଟାକି 6 ଫୁଟିଆ ରୋଟାଭେଟର ଚଲାବାର୍ ଲାଗି କାଫି ହେ ତାମାନେ। ଆଉ ରୋଟାଭେଟରରେ 5 ଲିଟର ତେଲ ପାଖାପାଖି ପଡ଼ବା। ଆଉ ଏଥିରେ ଯଦି ପଛ ସାଇଡ଼୍ ଦେଖମା ତ ପଛ ସାଇଡ଼୍ ଟିକେ ଦେଖେଇଦେବାର୍ ଲାଗି ଚାହିଁମି। ପଛ ସାଇଡ଼୍ ବି ଦେଖିଥିବେ, ତାର ରିୟର ଏକ୍ସେଲଟା ହେଭି ଡ୍ୟୁଟି ବାଲା, ପ୍ଲାନେଟେରୀ ରିଡକ୍ସନ୍ ବାଲା ହେଭି ଡ୍ୟୁଟି ରିୟର ଏକ୍ସେଲ ଦେଇଛେ, ଯେନ୍ଟାକି ଟ୍ରଲି କାମ କରୁଛନ୍ କି କେନ୍ସି ବି ହେଭି କାମ କରୁଛନ୍ ବେଲେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ପୁରା ହେଭି ଡ୍ୟୁଟି ଅଛେ, ବହୁତ ଲଙ୍ଗ୍ ଲାଷ୍ଟିଂ କାମ ଦେବା। ଆଉ ଏତାର ଲିଫ୍ଟିଂ କାପାସିଟି ଯଦି ଦେଖମା ତ 2000 କେଜି ପାଖାପାଖି ଲିଟର ଲିଫ୍ଟିଂ କାପାସିଟି ବି ଅଛି। ଟାୟାର ସାଇଜ୍ ଯଦି ଦେଖମା ତ ପଛ ଟାୟାରଟା 14 9 28 ସାଇଜ୍ର ଟାୟାର ଲାଗୁଛି, ଯେନ୍ଟା ବିକେଟିର। ଆର୍ 14 9 28 ଦେଖିପାରୁଥିବେ, ସେ ଜାଗାରେ 14 9 28 ସାଇଜ୍ର ଟାୟାର ଲାଗୁଛି। ଆଉ ଫ୍ରଣ୍ଟ ଟାୟାର ଯଦି ଦେଖମା ତ ଫ୍ରଣ୍ଟ ଟାୟାରଟା ବିକେଟିର ହିଁ 9 5 20 ସାଇଜ୍ର ଟାୟାର ଦେଖିପାରୁଥିବେ। ଆଉ ଟାୟାର ମାନେ ବି ଦେଖିପାରୁଥିବେ, ହାଇ ଲକ୍ ଟାୟାର ଦେଇଛେ, ତାମାନେ କାଦୋ କାମ ଯଦି କରବେ ବେଲେ ବହୁତ ବଢ଼ିଆ ହିସାବେ କାମ କରବା। ତ ଇ ଗାଡ଼ିକେ ଯେନ୍ମାନେ ଯଦି ନେବେ ତ ଇ ଗାଡ଼ିର ସବସିଡ଼ି ଆପଣମାନଙ୍କୁ 1,50,000 ସବସିଡ଼ି ମିଳିଯିବା, 1.5 ଲକ୍ଷର ସବସିଡ଼ି ମିଳିଯିବା। ପ୍ରାଇସ୍ ଯଦି ଜାନବାର୍ ଲାଗି ଚାହୁଁଛନ୍ ତ ସ୍କ୍ରିନ୍ରେ ଗୋଟେ କଣ୍ଟାକ୍ଟ ନମ୍ବର ଅଛି, ସେ ନମ୍ବରରେ କଲ୍ କରୁନ୍, ପ୍ରାଇସ୍ ଆପଣଙ୍କୁ ଜାନବାର୍ ଲାଗି ମିଳିଯିବା। କାହିଁଥିଲେ ପ୍ରାଇସ୍ଟା ସବୁଦିନ ଅପ୍ ଡାଉନ୍ ହେଉଥିସି, ସେଥିଲାଗି କେନ୍ସି ବି ଡିଲର ମାନେ ତାମାନେ ପ୍ରାଇସ୍ ନାଇଁ କହନ୍। ଆଉ ଏଇଟା ତାର ରିଜନ୍ ହେ। ଆପଣମାନେ କଲ୍ କଲେ ସେଇ ଦିନରେ ଯେନ୍ ପ୍ରାଇସ୍ ଥିବା ସେଇ ପ୍ରାଇସ୍ଟା ଆପଣମାନେ ଜାଣିପାରିବେ। ଆଉ ଜାଗାଟା ମୁଇଁ କହିଦେମି, ଜାଗାଟା ହେଉଛି ସୋନପୁର। ତ ସୋନପୁର ଏରିଆରୁ ଯେନ୍ ଚାଷୀମାନେ ଦେଖୁଥିବେ ସେମାନଙ୍କୁ ଟ୍ରାକ୍ଟରଟା ପୁରା ଇଜିଲି ମିଳିପାରବା। ସୋନପୁର, ବଲାଙ୍ଗୀର, ବରଗଡ଼ ଇ ଏରିଆରେ ଆରାମସେ ମିଳିପାରବା। ତାପରେ ନେକ୍ସଟ ଯଦି ଆଉ ଗୋଟେ ଟ୍ରାକ୍ଟର ଦେଖମା ତ ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ଦେଖିପାରୁଥିବେ, ମେସିର 254 ଅଛେ, ଯେନ୍ଟାକି 50 HP କ୍ୟାଟେଗୋରୀର ଟ୍ରାକ୍ଟର। ସେ ଟ୍ରାକ୍ଟରରୁ ଟିକେ ବଡ଼ ଟ୍ରାକ୍ଟର। ଆଉ ଇ ଟ୍ରାକ୍ଟର ଏବେ ସବସିଡ଼ି ନାଇଁ ହେବାର୍ ତେଲ୍, ଏଇଟା ସବସିଡ଼ି ଏଟା ନାଇଁ ମିଲବାର୍ ତେଲ୍, ଏବେ ଆପ୍ରୁଭ୍ ନାଇଁ ହେବାର୍। ଆଉ ବହୁତ ବଢ଼ିଆ ଟ୍ରାକ୍ଟର ଏଇଟା ବି। ଏଥିରେ ବି ଫ୍ରଣ୍ଟ ଟାୟାର 9 5 20 ସାଇଜ୍ର ଟାୟାର ଲାଗିଛେ। ଆଉ ପଛ ଟାୟାର ଯେନ୍ଟାକି ପଛ ଟାୟାର ଏଥିରେ 14 9 28 ସାଇଜ୍ର ଟାୟାର ଲାଗିଛେ। ଓଭରଅଲ୍ ଯଦି ଦେଖମା ତ 50 HPର ଟ୍ରାକ୍ଟର ମୁଇଁ ଇ ସାଇଡ଼୍ରୁ ଦେଖେଇ ଦେବାର୍ ଲାଗି ଚାହିଁମି। ଏଥିରେ 3 ସିଲିଣ୍ଡର ଇଞ୍ଜିନ୍ ଲାଗିଛେ, 2700 ସିସିର ଇଞ୍ଜିନ୍। ଆଉ ଟର୍କ ଯଦି ଦେଖମା ତ 180 ନ୍ୟୁଟନ୍ ମିଟର ଟର୍କ ଇ ଗାଡ଼ି ପ୍ରଡ୍ୟୁସ୍ କରିଦେଉଛେ। ଆଉ ଏଥିରେ ସବୁଠାରୁ ମେନ୍ ଫିଚର୍ ହେଉଛି ଇ ଗାଡ଼ିରେ ଗୋଟେ ରିମୋଟ୍ ଦେଇଛେ, ଦେଖିପାରୁଥିବେ। ଇ ଗାଡ଼ିର ରିମୋଟ୍ରେ ତାମାନେ ଆମେ ଗାଡ଼ିକେ ଲକ୍ ଆଉ ଅନଲକ୍ କରିପାରୁ, ଗୋଟେ କାର୍ ଟାଇପ୍ର। ଦେଖିପାରୁଥିବେ ଇଣ୍ଡିକେଟର କେନ୍ତା ହିସାବରେ କାମ କରୁଛେ ଯେ। ତ ଏଇ ରିମୋଟ୍ରେ ଆମେ ଗାଡ଼ିକେ ତାମାନେ ଲକ୍ ଅନଲକ୍ କରିପାରମା। ତ ସେ ଫିଚର୍ ସେ ଗାଡ଼ି ଦେଇଛେ। ଇଟା ଯଦି ମାଇଲେଜ୍ ଦେଖମା ତ ଏଇ ଗାଡ଼ିଟା ପାଖାପାଖି 5, 5.5 ଲିଟର, 5 ଲିଟର, ତାମାନେ 5, 5.5 ଲିଟର ତେଲ ପଡ଼ବା ଗୋଟେ ଘଣ୍ଟାରେ। ଆଉ ରୋଟାଭେଟର ଏଥିରେ ବି 6 ଫୁଟିଆ, 6.5 ଫୁଟିଆ ରୋଟାଭେଟର ଆରାମସେ ଚଲେଇ ପାରମା। ତ ଯେନ୍ମାନେ 50 HP category ଟ୍ରାକ୍ଟର ନେବାର୍ ଲାଗି ଚାହୁଁଛନ୍ ତ ଏଇ ଗାଡ଼ିକେ ନେଇପାରବେ। ଏଥିରେ ବି ସେମ୍ ସେହି ଏକ୍ସେଲ୍, କେରାରୋର ୱାଟର ସିଲ୍ଡ ଏକ୍ସେଲ୍ ଦେଇଛେ, ଯେନ୍ଟାକି ବେଭେଲ୍ ଆଣ୍ଡ ପିନିୟନ୍ ଟାଇପ୍ର। ଏଥିରେ କ୍ରସ୍ ସିଷ୍ଟମ୍ ବାଲା ଏକ୍ସେଲ୍ ନାଇଁନ। ଆଉ ଗ୍ରାଉଣ୍ଡ କ୍ଲିୟରେନ୍ସ ବି ବହୁତ ବଢ଼ିଆ, 400 mmର ଗ୍ରାଉଣ୍ଡ କ୍ଲିୟରେନ୍ସ ରହେବା। ଆଉ ବାକି ସବୁ ଜିନିଷ ସେମ୍। ଏଥିରେ ବି 12 ଫରୱାର୍ଡ଼ ପ୍ଲସ୍ 12 ରିଭର୍ସର ଗିୟର ବକ୍ସ ଦେଇଛେ, ସାଇଡ଼୍ ସିଫ୍ଟେଡ଼ ଗିୟର ବକ୍ସ। ଆଉ ଇ ଜାଗାରେ ସଟଲ୍ ସିଫ୍ଟ ଲିଭର ଦେଇଛେ। ସେମ୍ ଫିଚର୍ସ ସେ ଗାଡ଼ିରେ ଯେନ୍ଟା ମୁଇଁ କହିଲି, ସବୁ କିଛି ଇ ଗାଡ଼ିରେ ବି ସେମ୍ ମିଳିଯିବା। ଖାଲି ଇ ଗାଡ଼ିଟା ହଉଛେ 50 HP କ୍ୟାଟେଗୋରୀର, ଆର୍ ସେ ଗାଡ଼ିଟା ଥିଲା 46 HP କ୍ୟାଟେଗୋରୀର ଟ୍ରାକ୍ଟର। ତାପରେ ନେକ୍ସଟ ଆଉ ଗୋଟେ ଟୁ ହ୍ୱିଲ୍ ଟ୍ରାକ୍ଟର ଯେନ୍ମାନେ ନେବାର୍ ଲାଗି ଚାହୁଁଛନ୍ ତ ଟୁ ହ୍ୱିଲ୍ ଟ୍ରାକ୍ଟର ଦେଖିପାରୁଥିବେ, ମେସି ଫର୍ଗୁସନ୍ର 7250, ଯେନ୍ଟାକି ଏଇଟା କି 46 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏଇଟା ବି ସବସିଡ଼ି ଆପ୍ରୁଭ୍ ହେ, କିନ୍ତୁ ସେ ଟ୍ରାକ୍ଟର ଯେନ୍ଟା ଦେଖୁଥିଲେ ମେସି ଫର୍ଗୁସନ୍ 254, ସେଥିରେ ସବସିଡ଼ି ନାଇଁ ନ। ତାମାନେ ମେସିର 254ରେ ସବସିଡ଼ି ଆପଣମାନେ ପାଇ ନାଇଁ ପାରନ୍, କିନ୍ତୁ ଇ ଟ୍ରାକ୍ଟରରେ ଆପଣମାନେ ସବସିଡ଼ି ପାଇପାରିବେ, ଯେନ୍ଟାକି 1.5 ଲକ୍ଷର ସବସିଡ଼ି ଆପଣଙ୍କୁ ଏଥିରେ ବି ମିଳିଯିବା। ଆଉ ଏଇଟା ଟୁ ହ୍ୱିଲ୍ ଟ୍ରାକ୍ଟର ଯେନ୍ମାନେ ଟ୍ରଲି କାମ କରବାର୍ ଲାଗି ଚାହୁଁଛନ୍ ତ ସେମାନେ ଏ ଗାଡ଼ିକେ ନେଇପାରିବେ। 46 HPର ସେ ଯେନ୍ଟା କହିଲି 246, ସେତାର ସାଙ୍ଗେ ବିଲକୁଲ ସେମ୍ ଫିଚର୍ସ ମାନେ ଏଥିରେ ରହିବା, ଖାଲି ଏଇଟା ଟୁ ହ୍ୱିଲ୍ ଟ୍ରାକ୍ଟର। ଏଥିରେ ବି ପଛଆଡ଼େ ଯେନ୍ଟା 14 9 28ର ଟାୟାର ଆସବା, ଆଉ ଗିୟର ବକ୍ସ ସେଣ୍ଟର ସିଫ୍ଟର ଗିୟର ବକ୍ସ ଆସବା। ଆଉ ଇନକେ ଆସିଲା ଭିଜିଟ୍ କଲେ ସବୁ ଗାଡ଼ିର ବାବଦେ ଜାଣିପାରିବେ। ଆମେ ମେନ୍ ଫୋକସ୍ କରୁଛୁ ଫୋର୍ ହ୍ୱିଲ୍ ଟ୍ରାକ୍ଟର ଉପରେ। ତାପରେ ନେକ୍ସଟ ଆଉ ଗୋଟେ ଟ୍ରାକ୍ଟର ବି ମୁଇଁ ଦେଖେଇଦେବାର୍ ଲାଗି ଚାହିଁମି, ଯେନ୍ଟାକି ମେସିର ସବୁଠାରୁ ଯେନ୍ଟାକି ୟୁନିକ୍ ଟ୍ରାକ୍ଟର ଟ୍ରଲି କାମ କରବାର୍ ଲାଗି 1035 ପ୍ଲାନେଟରୀ ପ୍ଲସ୍ 40 HP ରେଞ୍ଜରେ ଯେନ୍ଟାକି ଆସି। ତାର ହାଇଟ୍ ଦେଖିପାରୁଥିବେ, ବହୁତ ବଢ଼ିଆ କମ୍ପାକ୍ଟ ସାଇଜ୍ରେ ଅଛେ। ଆଉ ଟ୍ରଲି କାମ ଯେନ୍ମାନେ କରବାର୍ ଲାଗି ଚାହୁଁଛନ୍ ବହୁତ ବଢ଼ିଆ, କାଏଁଥିଲେ ଏଥିରେ ବହୁତ କମ୍ ତେଲ ପଡ଼୍ସି। 1.5 ଲିଟର ତେଲରେ ଆପଣମାନେ ଗୋଟେ ଘଣ୍ଟା ତାମାନେ ଟ୍ରଲି କାମ କରିପାରିବେ। ଆଉ ନଙ୍ଗଲରେ 3 ଲିଟର, 3.5 ଲିଟର ତେଲ ଭିତରେ ତେଲ ପଡ଼ବା। ତାମାନେ 40 HP category ସବୁଠାରୁ ବଢ଼ିଆ ତେଲ, ତାମାନେ ବହୁତ କମ୍ ତେଲ ପୁଡ଼େଇ କରି ବହୁତ ବଢ଼ିଆ କାମ କରସି ଏଇଟା। ଆଉ ଏଇ ଗାଡ଼ିକେ ଯଦି ଆପଣମାନେ ଚାହୁଁଛନ୍ ତ ଏଇ ଗାଡ଼ିକେ ବି ନେଇପାରିବେ। ଏଥିରେ ସବସିଡ଼ି ଅଲଗା ମଡ଼େଲରେ ଆସି, ଇ ମଡ଼େଲରେ ନି ଆସେ। ମହାଶକ୍ତି ଆଉ ଗୋଟେ ମଡ଼େଲ ଅଛି ଯେନ୍ଟାକି ସେଥିରେ ସବସିଡ଼ି ଆପ୍ରୁଭ୍ ଅଛି, ଇ ଗାଡ଼ିରେ ସବସିଡ଼ି ନାଇଁନ।
ତ ଯେନ୍ ଚାଷୀ ଭାଇମାନେ ଟ୍ରାକ୍ଟର ନେବେ, ତ ସେମାନକେ ଆଡ୍ରେସ୍ କହିଦେବାର୍ ଲାଗି ଚାହିଁମି। ଆଡ୍ରେସ୍ ହଉଛେ ସୋନପୁର। ଇନକେ ଆସୁନ୍, ଭିଜିଟ୍ କରୁନ୍। ଯଦି ଆପଣଙ୍କର ପାଖେ ପୁରୁଣା ଟ୍ରାକ୍ଟର ଅଛେ, ତ ପୁରୁଣା ଟ୍ରାକ୍ଟର ଏକ୍ସଚେଞ୍ଜ ବି ହେଇଯିବା ଆଉ ଆପଣମାନେ ନେଇପାରବେ ନୂଆ ଗାଡ଼ି। ତ ଯେନ୍ ଭାଇମାନେ ଫାଇନାନ୍ସରେ ଗାଡ଼ି ଯଦି ନେବାର୍ ଲାଗି ଚାହୁଁଛନ୍, ତ ଡାଉନ୍ ପେମେଣ୍ଟ ମିନିମମ୍ ହଉଛେ 1.5 ଲକ୍ଷ ଟଙ୍କା ଦେଲେ ବି ଗାଡ଼ି ଇନୁ ମିଳିଯିବା, 1.5ରୁ 2 ଲକ୍ଷ। ଆଉ ଫାଇନାନ୍ସର ସୁବିଧା ଅଛି, ଯେନ୍ଟାକି ମନ୍ଥଲି କିସ୍ତି ଆପଣଙ୍କୁ ପାଖାପାଖି 15,000 ପଡ଼ିଯିବା। ଆଉ ଯଦି 3 ମସିଆ ହିସାବେ କରିବେ ତ 30ରୁ 40 ହଜାର ଟଙ୍କା ପଡ଼ିଯିବା। ଆଉ 6 ମସିଆ କରିବେ ବେଲେ ଲାଖେ 10-15 ହଜାର ଇ ହିସାବେ ପଡ଼ବା। ଆଉ ଡାଉନ୍ ପେମେଣ୍ଟଟା 1.5 ଲାଖରୁ 2 ଲାଖ ଟଙ୍କା ଦେଲେ ଫାଇନାନ୍ସଟା ହେଇଯିବା। ଆଉ ଆପଣଙ୍କର ପାଖେ ଯଦି ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର, ମାନେ ପୁରୁଣା ଟ୍ରାକ୍ଟର ଯଦି ଅଛେ, ତ ସେଟାକେ ବି ଏକ୍ସଚେଞ୍ଜ କରିକରି ଗାଡ଼ି ନେଇପାରବେ। ସେଟା ଯେନ୍ଟା ରେଟ୍ ହେବା, ସେଟାକେ ଡାଉନ୍ ପେମେଣ୍ଟ କରିକରି ବି ଗାଡ଼ି ନେଇପାରବେ। ତ ଏଇଟା ଥିଲା ଇନଫର୍ମେସନ୍ ମେସି ଫର୍ଗୁସନ୍ର ଟ୍ରାକ୍ଟର ବାବଦେ। ଆଶା କରୁଛେ ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବା। ଯଦି ଆପଣ ଇ ଏରିଆର, ସୋନପୁର, ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଇ ଏରିଆର, ତ କଣ୍ଟାକ୍ଟ କରୁନ୍। ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଅଛି ଆଉ ଡିଟେଲ୍ ସବୁ ବୁଝିକରି ଭିଜିଟ୍ କଲେ ବି ସୋରୁମ୍କେ ହେବା। ତ ଆଶା କରୁଛେଁ ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବା। ଭଲ ଲାଗିଥିବା ହେଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଏଇ ଭିଡ଼ିଓରେ ଏତ୍କି, ଫେର୍ ମିଲମା ଆଉ ଗୋଟେ ଅଲଗା ଭିଡ଼ିଓରେ। ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ।